ସୁମିତ ଓ ଡିମ୍ପଲଙ୍କ ପାରିବାରିକ କଳହ ମାମଲା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗୃହବନ୍ଦୀରେ ରହିଥିବା ସୁମିତଙ୍କର ପରିବାର ଲୋକେ ତପସ୍ୱିନୀ ଏବଂ ତାଙ୍କର ପରିବାର ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇ ପାରିବାରିକ ହିଂସା ଅଭିଯୋଗ ଆଣିଛନ୍ତି।
ପୂର୍ବରୁ ତପସ୍ୱିନୀଙ୍କ ଶ୍ୱଶୁର ଘରର ଗେଟ୍ ଭାଙ୍ଗି ଭୟଭୀତ କରିବା ଅଭିଯୋଗ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ ସୁରକ୍ଷା ଯୋଗାଇ ଦେବା ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
ପ୍ରଶାସନ ଗାଡ଼ି ଆଣିକି ରଖିଲେ, କାହିଁ ମେଡ଼ିକାଲ ଗଲେ ନାହିଁ, ସେଥିପାଇଁ ବଡ଼ ଦୁଃଖିତ। କାହିଁକି ପଦାକୁ ବାହାରୁ ନାହାନ୍ତି? ଯାହାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଦରକାର ସିନିୟର ସିଟି। ସେତିକି ମୁଁ କହିବାକୁ ଚାହୁଁଛି। ଆଉ ବୟାନ କରନ୍ତୁ, ଯେତେ ଶୀଘ୍ର ବାହାରକୁ ପଦାକୁ ଆସିକିରି ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ। ତାଙ୍କ ଘର ସହିତ ତାଙ୍କ ବୋହୂ ସହିତ କଥା ହେଇକିରି ବୋହୂକୁ ଘରକୁ ନିଅନ୍ତୁ। ଏତେ ଆମେ ହେଲେ ମଧ୍ୟ ଚାହୁଁନୁ, ମାନେ ଜନସାଧାରଣଙ୍କ ପାଖରେ ଏତେ ପହଞ୍ଚିବା ପାଇଁ ଆମେ କାହିଁକି କହିବୁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛି ଆଉ ମୁଁ ବସିଛି, ମୋ ସହିତ ପ୍ରମିଳା ମା ଫାଷ୍ଟ ଡେରୁ ଅଛନ୍ତି। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରମିଳା ମା ମୋତେ ସାହାଯ୍ୟ କରିବେ। ଯେତେ ପର୍ଯ୍ୟନ୍ତ ଏ ନ୍ୟାୟର ଲଢ଼େଇ ଶେଷ ହେଇନି, ଯେତେ ପର୍ଯ୍ୟନ୍ତ ମୋତେ ମୋର ଅଧିକାର ନ ଫେରି ପାଇଛି, ସେତେ ପର୍ଯ୍ୟନ୍ତ ମୁଁ ରହିବି, ମୋ ସହିତ ପ୍ରମିଳା ମା ରହିବେ, ମୋ ସହିତ ମୋ ଫ୍ୟାମିଲି ମେମ୍ବର୍ସ ରହିବେ। ନିଶ୍ଚୟ ନ୍ୟାୟ ମିଳିବ। ଆଉ ମୋତେ ଯଦି ନ୍ୟାୟ ମିଳିବନି, ତାହେଲେ ମୋ ଷ୍ଟେଜରେ ଯେତିକି ଝିଅ ଅଛନ୍ତି ସେମାନଙ୍କୁ ବି ନ୍ୟାୟ ମିଳିବ ନାହିଁ। ଏଇଟା ଜଣଙ୍କ ଲଢ଼େଇ ନାହିଁ, ଏଇଟା ବିଶ୍ୱବ୍ୟାପୀ ସମସ୍ତ।